ବହୁତ ଖୁସି, ସେଟା ତ ଖୁସି ତ କହିବ, ବହୁତ ଖୁସି, ଉତ୍ସାହ ବି ଅଛି କିଛି କରିବା ପାଇଁ। ଯେଉଁଟା ଆମେ କହୁଥିଲୁ ଲୋକଙ୍କୁ ଯେ ଏମାନେ ପାରୁନାହାନ୍ତି ବୋଲି, ଆମେ ମଧ୍ୟ ସେଥିରେ ଲୋକଙ୍କ ପାଇଁ କାମ କରିକି କରିବୁ ବୋଲି ଆଶା କରୁଛୁ।
ତେବେ ଛେଣ୍ଡିପଦା କ'ଣ ସବୁ ସମସ୍ୟା ରହିଛି ଯାହା ଆପଣ
ଆମର ତ ଜାଣିଛନ୍ତି, ଛେଣ୍ଡିପଦାଟା ଗୋଟେ ଚାଷ ବହୁଳ ଏରିଆ, ଚାଷ ଚାଷୀ ଲୋକ ସମସ୍ତେ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ଆମ ମାଟି ତଳେ ଭୂଗର୍ଭରେ ଆମର କୋଇଲା ଅଛି, ଯେଉଁଟା କଳା ହୀରା ଅଛି। ତେଣୁକରି ଆଗାମୀ ଦିନରେ ଯଦି ମାଇନ୍ସ ଫାଇନ୍ସ ସବୁ ସେଠି ହେବ, ଭାରତର ସରକାର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ସବୁ ଚାହୁଁଛନ୍ତି, ସେଇଠି ଲୋକ ବିସ୍ଥାପନ ଇଏ ଥଇଥାନ ନୀତି ନୂତନ ଭାବରେ ଆଣିବାକୁ ପଡ଼ିବ।
ଡବଲ ଇଞ୍ଜିନ୍ ସରକାର ହେଇଛି, କ'ଣ ସବୁ ବିକାଶ କେମିତି କ'ଣ ଆଗେଇବ?
ନିଶ୍ଚିନ୍ତ ବହୁତ ଆସିବ, ଯେଉଁଟା ସେମାନେ କରିପାରିନାହାନ୍ତି। ଏଇଟା 5 ବର୍ଷରେ ଆପଣ ଦେଖନ୍ତୁ, ଆସୁ ଆସୁ ଆମ କ୍ୟାବିନେଟ୍ ପାସ୍ କଲା। ଆପଣମାନଙ୍କ ପାଇଁ ପ୍ରବେଶ ଦ୍ୱାର ବନ୍ଦ ଥିଲା, ଆପଣମାନଙ୍କ କରାଗଲା। ଚାରିଦ୍ୱାର ଶ୍ରୀମନ୍ଦିରରେ ବନ୍ଦ ଥିଲା। ଆଉ ଚାଷୀଙ୍କୁ ଯେଉଁଟା 3100 କୁହାହେଇଥିଲା ତାଙ୍କୁ MSP ଯେଉଁଟା, ସେଇଟା ମଧ୍ୟ କରାଯିବ। ଆଉ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯେଉଁ 100 ଦିନର ଯେଉଁ ଯୋଜନା ଥିଲା, ସେଇଟା କରାଯିବ। ତେଣୁକରି ଆମେ ନିଶ୍ଚିନ୍ତ ରୂପରେ କରିବୁ, ଆହୁରି ବହୁତ କରିବୁ। ମୋଦିଜୀଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେବ ନିଶ୍ଚିତ ରୂପରେ।